ରସଗୋଲା ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗର। ଅନୌପଚାରିକ ଭାବରେ ପଶ୍ଚିମବଙ୍ଗକୁ ମିଳିଲା ଭୌଗୋଳିକ ପରିଚୟ ପତ୍ର, ବିଧିବଦ୍ଧ ଘୋଷଣା ବାକି। ରାଜ୍ୟସ୍ତରୀୟ ଶିଶୁ ଦିବସରେ ସଫଳତାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଗାଁ, ସମାଜ, ଦେଶ ଏବଂ ଜାତି ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ। ଘୋଷଣା କଲେ ମେଧାବୃତ୍ତି, ମୋ ସ୍କୁଲ ଅଭିଯାନ ପାଇଁ 100 କୋଟି ଟଙ୍କାର ଅନୁଦାନ। ରାଜ୍ୟ ସରକାରଙ୍କ ଶିଶୁ ଦିବସ ସମାରୋହକୁ ବିଜେପିର ବିରୋଧ। ଦଳୀୟ କାର୍ଯ୍ୟାଳୟ ଆଗରେ ଧାରଣା। ସ୍କୁଲ ଘର ନାହିଁ କି ସ୍କୁଲରେ ନାହାନ୍ତି ଶିକ୍ଷକ, କେମିତି ପଢିବେ, କେମିତି ବଢିବେ ପିଲା? ଜାଲ ଟିଡିଆରେ କୋଟି କୋଟି ଟଙ୍କା ହଡପ ମାମଲା। ଠିକାଦାର ବଣ୍ଟି ଅଗ୍ରୱାଲଙ୍କୁ ନୂଆପଡ଼ା ଆଣିଲା ପୋଲିସ। ଜିଲ୍ଲା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା। ସୁପ୍ରିମକୋର୍ଟରେ ଶିକ୍ଷା ସହାୟକ ମାମଲା, ଜାନୁଆରୀ 1ରୁ ମିଳିବ ପୂର୍ଣ୍ଣ ଅନୁଦାନ। ସତ୍ୟପାଠ ଜରିଆରେ କୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ଅଦିନିଆ ବର୍ଷା ଆଶଙ୍କାରେ ଚାଷୀ କୂଳ। 3 ଦିନ ଯାଏଁ ଲଗାଣ ବର୍ଷା। ତୁରନ୍ତ ପାଚିଲା ଧାନ କାଟିବାକୁ କୃଷି ବିଜ୍ଞାନୀଙ୍କ ପରାମର୍ଶ। ସହାୟତା ପାଇଁ ଓୟୁଏଟିରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ଏବଂ ମାନିଲାରେ ଇଷ୍ଟ ଏସିଆ ସମିଟ୍ରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏହା ପୂର୍ବରୁ କିଛି ରାଷ୍ଟ୍ର ନେତାଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଅପରାହ୍ନରେ ଫେରିଯିବେ ଦିଲ୍ଲୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ରସଗୋଲା ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗର। ଜିଆଇ ପକ୍ଷରୁ ଅନୌପଚାରିକ ଭାବରେ ପଶ୍ଚିମବଙ୍ଗକୁ ମିଳିଛି ଭୌଗୋଳିକ ପରିଚୟ ପତ୍ର। ତେବେ ଏନେଇ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଜିଆଇ ପକ୍ଷ ପଶ୍ଚିମବଙ୍ଗ ଶାଖା ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ ଏହି ସୂଚନା ଦିଆଯାଇଥିବା କୁହାଯାଇଛି। ରସଗୋଲା କାହାର, ତାକୁ ନେଇ ଦୀର୍ଘ ବର୍ଷ ହେଲା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଲାଗି ରହିଥିଲା ବିବାଦ। ଉଭୟ ରାଜ୍ୟ ଏହାକୁ ନିଜର ବୋଲି ଦାବି କରିଆସୁଛନ୍ତି। ତେବେ ରସଗୋଲା ପଶ୍ଚିମବଙ୍ଗର କି, ତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଅନେକ ଦିନ ଧରି ଦର୍ଶକ ବନ୍ଧୁ ବିବାଦ ଲାଗି ରହିଥିଲା, ଆପଣମାନେ ବି ଜାଣିଥିବେ, ଅନେକ ବିତର୍କ ବି ହେଇଛି ୟା ଉପରେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ରସଗୋଲା ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗର। ଜିଆଇ ପକ୍ଷରୁ ଅନୌପଚାରିକ ଭାବରେ ପଶ୍ଚିମବଙ୍ଗକୁ ମିଳିଛି ଭୌଗୋଳିକ ପରିଚୟ ପତ୍ର। ଯଦିଓ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଏନେଇ ଆସୁଛି ଖବର। ତେବେ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଜିଆଇ ପଶ୍ଚିମବଙ୍ଗ ଶାଖା ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ ଏହି ସୂଚନା ଦିଆଯାଇଥିବା ଜଣାପଡ଼ିଛି। ରସଗୋଲା କାହାର, ତାକୁ ନେଇ ଦୀର୍ଘ ବର୍ଷ ହେଲା ଆପଣମାନେ ଜାଣିଥିବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଜାରି ରହିଥିଲା। ତେବେ ଉଭୟ ରାଜ୍ୟ ଏହାକୁ ନିଜର ବୋଲି ଦାବି କରିଆସୁଥିଲେ। ତେବେ ଏ ସମ୍ପର୍କରେ ଅପଡେଟ୍ ପାଇଁ, ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି Saptarshi Som, news editor, ETV news Bangla. Saptarshi, आपसे जानना चाहती हूं, लगता है रसगुल्ले की मिठास बदलने वाली है। खबर अभी जो आ रही है, इसमें कितनी सच्चाई है?
अभी तक जीएसआई का यहाँ से या वेस्ट बंगाल का जो ऑफिस है, इसी ऑफिस से जानकारी मिला है कि जीएसआई का जो रसगुल्ला का ये सर्टिफिकेशन वेस्ट बंगाल को ही मिल रहा है, लेकिन अभी तक ये सर्टिफिकेट नहीं मिला है। ये दिल्ली से सर्टिफिकेट इशू होगा, उसके बाद ही वेस्ट बंगाल गवर्नमेंट को या वेस्ट बंगाल को ये मिलेगा। लेकिन अनऑफिशियली ये लोग बोल दिया है कि जो डॉक्यूमेंट्स दिए थे वेस्ट बंगाल और उड़ीसा ने, उस डॉक्यूमेंट के बराबर ये सुनवाई किया और इसके ऊपर जांच करके ये डिसीजन लिया जीएसआई, जो ये रसगुल्ला का जो ये यहाँ पर जीएसआई सर्टिफिकेशन वेस्ट बंगाल को ही मिल रहा है। अभी तक ये जीएसआई का अधिकारियों ने यहाँ पर एक बैठक में जुड़े हुए हैं और इस बैठक का बाद ही इन लोगों ऑफिशियली अनाउंसमेंट करेंगे, लेकिन अभी तक ये अनऑफिशियली ये बोल दिया गया कि जीएसआई रसगुल्ला का जीएसआई वेस्ट बंगाल को ही मिल रहा है। जागृति,
सप्तर्षि, आप जो बात बोल रहे थे कि जीआई के पास पहले से रसगुल्ले को लेकर डॉक्यूमेंट सबमिट किया गया था, उस डॉक्यूमेंट में वेस्ट बंगाल की तरफ से क्या कहा गया था?
वेस्ट बंगाल की तरफ से ये डॉक्यूमेंटेशन में चैतन्य चरितामृत जो चैतन्य देव के ऊपर ये आधारित है, ये इनका एक डॉक्यूमेंटेशन दिया है जो मैन्युस्क्रिप्ट है, ये बंगाली में पुथी बोलते हैं। इसके पेज नंबर 73, 75, 125, 139, 140 एंड 223, ये सब जो मैन्युस्क्रिप्ट दिया है। और उसके अलावा 1813-1 में एक किताब लिखा है पाक राजेश्वर बोल के। ये सब किताबें यहाँ पर जो बंगीय साहित्य परिषद है यहाँ से ये मैन्युस्क्रिप्ट और किताबें दिए थे। और वेस्ट बंगाल गवर्नमेंट या वेस्ट बंगाल की तरफ से जो यहाँ पर मिष्टान्न व्यवसायी समिति है, इन लोगों का भी कहना था कि चैतन्य देव का जो टाइम है उसी टाइम से यहाँ पर रसगुल्ला बनाया जा रहा है और इसके आधार पे ही जीएसआई ने ये डिसीजन लिया है कि इस डॉक्यूमेंट के ऊपर वेस्ट बंगाल का ही रसगुल्ला सबसे पुराना है और वेस्ट बंगाल में रसगुल्ला सबसे पहले बनाया जाता था, इसलिए वेस्ट बंगाल को ये जीएसआई सर्टिफिकेशन का देने का ये डिसीजन लिया है।
आपके सूचना के लिए धन्यवाद सप्तर्षि। ये थे दर्शक बंधु Saptarshi Som, news editor ETV news बांग्लार, ଯିଏକି କଣ ପୁରା ଅପଡେଟ୍ ରହିଛି, କଣ ପୁରା ଘଟଣା ରହିଛି ସେ ସମ୍ପର୍କିତ ଆପଣମାନଙ୍କୁ ଖବର ଦଉଥିଲେ। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଗବେଷକ ଅସିତ ମହାନ୍ତି। ଅସିତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ରସଗୋଲା ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗର, ବିଧିବଦ୍ଧ ଘୋଷଣା ଯଦିଓ ବାକି ଅଛି, କେମିତିଆ ଦେଖୁଛନ୍ତି ଏ ଖବରକୁ?
ନାଇଁ, ରସଗୋଲା ଓଡ଼ିଶାର ନୁହେଁ ବୋଲି ସେ ମାନ୍ୟତା ମିଳିନାହିଁ ତାଙ୍କର। ସେମାନେ ଆପ୍ଲାଏ ବାଂଲାର ରସଗୋଲା ପାଇଁ ତାଙ୍କୁ ଜିଆଇ ମାନ୍ୟତା ମିଳୁଛି। ତେଣୁ ସେମାନେ ତାଙ୍କର ରସଗୋଲା 1865 ତିଆରି ହେଇଛି। ଟିକେ ପୂର୍ବରୁ ତାଙ୍କର ନ୍ୟୁଜ ଏଡିଟର କହୁଥିଲେ 1831 ମସିହାରୁ ରସଗୋଲା ଅଛି ବୋଲି ସେମାନେ ଦେଇଛନ୍ତି କଥା ସିଏ କହିଲେ। ତାଙ୍କ ଯୋଉ ଡକୁମେଣ୍ଟ ଦେଇଛନ୍ତି ସେ ଡକୁମେଣ୍ଟ ମୁଁ ଦେଖିଛି, ସେଟା ଜିଆଇ ରେଜିଷ୍ଟ୍ରିର ୱେବସାଇଟରେ ମଧ୍ୟ ଡକୁମେଣ୍ଟ ଅଛି। ସେଥିରେ ରସଗୋଲା ଲେଖା ନାହିଁ, ବ୍ୟବହାର ଲେଖା ଅଛି, କିନ୍ତୁ ଛେନାର ବ୍ୟବହାର ବହୁତ, କିନ୍ତୁ ରସଗୋଲା ସେଠି ଲେଖା ନାହିଁ। ଆମ ଗାନ୍ଧୀ ରାମାୟଣରେ ଯାହାର ସମୟ 500, ତେଣୁ ତାଙ୍କର 68 31 10 ବର୍ଷ କିମ୍ବା ବର୍ଷ ଦେଇଛନ୍ତି 500 ବର୍ଷ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ଥିଲେ ଅସିତ ମହାନ୍ତି, ଗବେଷକ। ତାଙ୍କର ମତାମତ କଣ ରହିଛି ଏଇ ଯୋଉ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ତାପରେ ଆପଣମାନେ ଶୁଣୁଥିଲେ। ତେବେ ରସଗୋଲା କାହାର ତାକୁ ନେଇ ବିବାଦ ଅନେକ ଦିନ ଧରି ସାମ୍ନାକୁ ଆସୁଥିଲା। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପକ୍ଷରୁ ବାରମ୍ବାର ବିତର୍କ ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ରସଗୋଲା ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗର। ଜିଆଇ ପକ୍ଷରୁ ଅନୌପଚାରିକ ଭାବରେ ପଶ୍ଚିମବଙ୍ଗକୁ ମିଳିଛି ଭୌଗୋଳିକ ପରିଚୟ ପତ୍ର। ଯଦିଓ ସ୍ପଷ୍ଟ ହୋଇନାହିଁ ଖବର, କିନ୍ତୁ ବର୍ତ୍ତମାନ ଏଭଳିଆ ଖବର ଆସୁଛି। ନିଶ୍ଚିତ ଭାବରେ ଓଡ଼ିଆଙ୍କୁ କୋଉଠି ନା କୋଉଠି ଜିନିଷଟା ବ୍ୟଥିତ କରିଥିବ, କାରଣ ବାରମ୍ବାର ସେମାନଙ୍କ ପକ୍ଷରୁ ଗୋଟେ ଯୁକ୍ତି ଉପସ୍ଥାପନ କରାଯାଉଥିଲା ଯେ ରସଗୋଲାର ଅରିଜିନ୍ ଓଡ଼ିଶା ଥିଲା, ଓଡ଼ିଶାରୁ ହିଁ ତାର ଉତ୍ପତ୍ତି ହେଇଥିଲା। ତେବେ ଜିଆଇର ପଶ୍ଚିମବଙ୍ଗର ଶାଖା ପକ୍ଷରୁ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କୁ ଏ ସୂଚନା ଦିଆଯାଇଥିବା ଜଣାପଡ଼ିଛି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ସେଠାକାର ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ, କଣ ରହିଛି ସୂଚନା ତା ମଧ୍ୟ କହୁଥିଲେ। ତେବେ ରସଗୋଲା କାହାର ତାକୁ ନେଇ ବିବାଦ ଥମିବାର ନାଁ ନେଉନଥିବା ବେଳେ ବର୍ତ୍ତମାନ ଆଉ ଗୋଟିଏ ଘଟଣାରେ ଟ୍ୱିଷ୍ଟ ଆସିଥିବା ଜଣାପଡ଼ିଛି। ରସଗୋଲା ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗର। ଜିଆଇ ପକ୍ଷରୁ ଆଜି ଏଭଳି ଭାବରେ ଅନୌପଚାରିକ ପଶ୍ଚିମବଙ୍ଗକୁ ଖବର ମିଳିଥିବା ଜଣାପଡ଼ିଛି। ଭୌଗୋଳିକ ପରିଚୟ ପତ୍ର ତାକୁ ପ୍ରଦାନ କରାଯାଇଥିବା ବି ଜଣାପଡ଼ିଛି। ଏନେଇ ବିଧିବଦ୍ଧ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହେଇନାହିଁ, କିନ୍ତୁ କଣ ରହିଛି ପ୍ରତିକ୍ରିୟା ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ। ତେବେ ଯଦି ଏ ଘଟଣା ସତ ଥାଏ ତାହେଲେ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ରାଜ୍ୟ ପକ୍ଷରୁ କଣ ପ୍ରତିକ୍ରିୟା ରହିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଅଛନ୍ତି ରବୀନ୍ଦ୍ର ପାଲ, ମାଲିକ ହିନ୍ଦୁସ୍ତାନ ସୁଇଟ୍ସର। आपको स्वागत है हमारे कार्यक्रम में। आपको पूछना चाहूंगी, आपसे जानना चाहूंगी, ऐसा एक खबर सामने आ रहा है, अभी तक स्पष्ट नहीं हुआ है, फिर भी लग रहा है कोलकाता को मिल गया रसगुल्ला किस तरीके से आप देख रहे हैं, मिठाई दुकानदार के हिसाब से क्या आपका प्रतिक्रिया रहेगा अभी?
हाँ, धन्यवाद। हम पश्चिम बंगाल मिष्ठान एसोसिएशन का जनरल सेक्रेटरी है। हमारा मेंबर्स ऑल वेस्ट बंगाल में 2 लाख का ऊपर है। लड़ाई चल रहा था उड़ीसा और बंगाल, ये दोनों राज्यों के बीच में। उड़ीसा पहला वो लोग क्लेम किया है हमारा सेंट्रल गवर्नमेंट के पास रसगुल्ला उड़ीसा का आविष्कार है। उसका बाद हमारा पश्चिमबंग सरकार ये हम लोगों को ऐसा बोला, उड़ीसा ऐसा ऐसा किया है, इसका जवाब क्या देना है जल्दी दो। वेस्ट बंगाल में हमारा ये सब चीज डील करता है Science and Technology Department, Government of West Bengal. हम लोग जल्दी जल्दी वो लोगों का जवाब दे दिया। हम लोग का पेपर हम उठाया, एशियाटिक सोसाइटी, नेशनल लाइब्रेरी और कंप्यूटर का नेट से हम हमारा बहुत डॉक्यूमेंट हम
रविंद्र जी, क्या जवाब आपने दिया था, अभी बोल सकते हैं दर्शकों को?
सबमिट किया है। इसके लिए हियरिंग भी हुआ है। 2 साल चलता था, उड़ीसा लेगा कि वेस्ट बंगाल का होगा। तो 2 साल चलने के बाद आज हमारा काल मालूम होता है इसका रिजल्ट निकाल गया जो वेस्ट बंगाल जीत गया। जितना भी डॉक्यूमेंट हम लोग दिया है वो डॉक्यूमेंट से यही दिखाता है जो वेस्ट बंगाल में पहला रसगुल्ला तैयार हुआ और उसका एज 1000 साल का ऊपर भी है। इसीलिए गवर्नमेंट जीआई रजिस्ट्रेशन हम लोगों का देने के लिए तैयार है। अभी उड़ीसा हार गया, हम लोग जीत गया, तो हम लोग बहुत खुशी है।
रविंद्र जी, आप बोल रहे हैं आप लड़े और उसके बाद आप जीते, उसके बाद अभी कैसा फील हो रहा है आपको?
सभी आदमी का बहुत खुश है ये खबर में। धन्यवाद पश्चिमबंगवासी, धन्यवाद चैनल।
धन्यवाद आपकी प्रतिक्रिया के लिए। ଆମ ସହିତ ଦର୍ଶକ ବନ୍ଧୁ ଥିଲେ ରବୀନ୍ଦ୍ର ପାଲ, ମାଲିକ ହିନ୍ଦୁସ୍ତାନ ସୁଇଟ୍ସର। ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ପଶ୍ଚିମବଙ୍ଗ ମିଷ୍ଟାନ ସଂଗଠନର ସେକ୍ରେଟାରୀ ମଧ୍ୟ ସେ ଥିଲେ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ତା ଆପଣମାନେ ଶୁଣୁଥିଲେ। ରସଗୋଲା ପଶ୍ଚିମବଙ୍ଗର କି, ଏନେଇ ବର୍ତ୍ତମାନ ଯେଉଁ ଖବର ଆସୁଛି, ଯଦିଓ ଔପଚାରିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, ପୁଣି ବି ତାକୁ ରହି କ'ଣ ପ୍ରତିକ୍ରିୟା ରହିଛି ଆପଣମାନେ ଶୁଣୁଥିଲେ। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଛାତ୍ରଛାତ୍ରୀଙ୍କୁ ମନର କଥା କହିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପରାମର୍ଶ ଦେଇଛନ୍ତି ନବୀନ। ମଧୁବାବୁ ଏବଂ ବିଜୁବାବୁଙ୍କ ଉଦାହରଣ ଦେଇ ଗାଁ, ସମାଜ, ଦେଶ, ଜାତି ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ସେ। ଓଡ଼ିଶା ବାହାରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସେ ଗର୍ବିତ ବୋଲି କହିଛନ୍ତି। ଏହି ଅବସରରେ ଓଡ଼ିଆ ଭାଷା ବୃତ୍ତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 40,000 ପିଲାଙ୍କ ପାଇଁ ମେଧାବୃତ୍ତି ପୁରସ୍କାର ଘୋଷଣା କରାଯାଇଛି। ପ୍ରତି ପିଲାଙ୍କୁ ମିଳିବ 5,000 ଟଙ୍କା ପୁରସ୍କାର। ଦଶମ ଶ୍ରେଣୀରେ ଭଲ ନମ୍ବର ରଖୁଥିବା ପିଲାଙ୍କୁ ମିଳିବ ଏହି ପୁରସ୍କାର। ଏଥିସହିତ ମୋ ସ୍କୁଲ ଅଭିଯାନ ଯୋଜନାରେ 100 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଇଛି।
ଓଡ଼ିଆ ଭାଷାରେ 10th ଷ୍ଟାଣ୍ଡାର୍ଡରେ ଭଲ କରିଥିବା ପିଲାକୁ ଆମେ ଓଡ଼ିଆ ଭାଷା ବୃତ୍ତି ପୁରସ୍କାର ଦେବୁ। ପ୍ରତି ବ୍ଲକର 10 ଜଣ ପିଲାଙ୍କୁ ₹5000 ଇଚ୍ ପୁରସ୍କାର ପାଇବେ। ସେହିପରି 10th ଷ୍ଟାଣ୍ଡାର୍ଡରେ ଭଲ ନମ୍ବର ରଖିଥିବା ପିଲାଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଦିଆଯିବ। ସାରା ରାଜ୍ୟର 40,000 ପିଲା ଏହି ପୁରସ୍କାର ପାଇବେ। 10th ଷ୍ଟାଣ୍ଡାର୍ଡରେ ଭଲ ନମ୍ବର ରଖିଥିବା ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଓ ଟିଚର୍ସ ମାନଙ୍କୁ ମଧ୍ୟ ରାଜ୍ୟ ସରକାର ଫେଲିସିଟେଟ୍ କରିବେ। Best three schools of every block will get a cash award of rupees 1 lakh each. I announce an initial corpus of rupees 100 Crores for this initiative.
ସେପଟେ ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ସମାଲୋଚନା କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟୋଲ ପମ୍ପର ସାହାଯ୍ୟ ନେଇ ମୁଖ୍ୟମନ୍ତ୍ରୀ ଭାଷଣ ଶୁଣାଇଥିଲେ, ଯାହାକି ଗ୍ରହଣଯୋଗ୍ୟ ନୁହେଁ। ସେହିପରି ଟେଲିପ୍ରମ୍ପଟର ନେଇ ଭାଷଣ ଶୁଣାଉଥିଲେ, ଯାହାକି ଗ୍ରହଣଯୋଗ୍ୟ ନୁହେଁ। ସେହିପରି ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୃତ୍ତି ପାଇଁ 5000 ଟଙ୍କା ଘୋଷଣା କରିଛନ୍ତି। ଯଦି ଗୋଟିଏ 20 ପୃଷ୍ଠାର ଓଡ଼ିଆ ପତ୍ରିକାକୁ ପଢ଼ିଦେବେ, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ବିଜେପି ଦେବ ବୋଲି କହିଛନ୍ତି ପୃଥ୍ୱୀରାଜ। ରାଜ୍ୟରେ ଚକଡ଼ା ପୋକ ଆତଙ୍କ ଏବଂ ଚାଷୀ ଆତ୍ମହତ୍ୟା ବେଳେ ଶିଶୁ ଦିବସରେ ଏଭଳି ବ୍ୟୟବହୁଳ ପ୍ରଚାର ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେପି ନେତା।
ଦୁର୍ଭାଗ୍ୟର କଥା ହେଉଛି ଯେ ଆଜି ଓଡ଼ିଶା ପ୍ରଦେଶରେ ଯେତେବେଳେ ଚାଷୀ ମରୁଡ଼ି ପ୍ରପୀଡ଼ିତ ହେଉଛି ଏବଂ ଚକଡ଼ା ପୋକ ପ୍ରପୀଡ଼ିତ ହେଇକି ଆଜି ଯେତେବେଳେ ଚାଷୀ ଆତ୍ମହତ୍ୟା କରିବାରେ ଲାଗିଛନ୍ତି, ଏଭଳି ଏକ ବ୍ୟୟବହୁଳ 200 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ଏଭଳି ଏକ ବ୍ୟୟବହୁଳ ସମାରୋହ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କରାଇବା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ପାଇଁ ବ୍ୟବସ୍ଥା ପାଇଁ ନୁହଁ, ପୁରା ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ଅପବ୍ୟବହାର ଖାଲି ନୁହେଁ, ଏଇଟା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯାଇପାରେ। ଟେଲିପ୍ରମ୍ପଟର ପଢ଼ିକି ଭାଷଣ ଶୁଣେଇବାରେ ଏବଂ ଯେଉଁ କଥାକୁ ସେ କହିଲେ, ଯାହା କହିଲେ, ସେ ରାଜ୍ୟର ବିକାଶ କଥା ସେଥିରେ ନଥିଲା, ନିଜର ବଡ଼େଇ କଥା ଥିଲା। ଇଏ କଥାକୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସଚେତନ ଜନସାଧାରଣ ଏହାକୁ ଗ୍ରହଣ କରିବେ ନାହିଁ।
ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ଶିଶୁ ଦିବସ ପାଳନକୁ ବିରୋଧ କରି ଦଳୀୟ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା ବିଜେପି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ଏହାକୁ ଘୋଡ଼ାଇବା ପାଇଁ ଶିଶୁ ଦିବସ ପାଳନ କରାଯାଉଛି ବୋଲି ଦଳ ଅଭିଯୋଗ ଆଣିଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ। ଏଭଳି ସ୍ଥିତିରେ ପିଲାମାନେ କିଭଳି ପାଠ ପଢ଼ିବେ, କ'ଣ ଗଢ଼ିବେ ସେମାନଙ୍କର ଭବିଷ୍ୟତ ବୋଲି ପ୍ରଶ୍ନ କରିଛି ବିଜେପି। ଯିବା ପରବର୍ତ୍ତୀ ଖବରକୁ। ଜାଲ ଟିଡିଆର୍ରେ କୋଟି କୋଟି ଟଙ୍କା ହଡପ ମାମଲା। ଠିକାଦାର ବଣ୍ଟି ଅଗ୍ରୱାଲଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ନୂଆପଡ଼ା ପୋଲିସ। ଜିଲ୍ଲା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ବଣ୍ଟିଙ୍କୁ ପଚରାଉଚରା କରାଯାଉଛି। କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ପୋଲିସ। କଳାହାଣ୍ଡିର କରିତକର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ ଏବଂ ତାଙ୍କର ବାପା ରାଜେନ୍ଦ୍ର ଅଗ୍ରୱାଲଙ୍କୁ ଗତକାଲି ଗିରଫ କରାଯାଇଥିଲା। ହରିୟାଣାରୁ ବାପାଙ୍କ ସହିତ ବଣ୍ଟିଙ୍କୁ ଗିରଫ କରିଥିଲା ନୂଆପଡ଼ା ପୋଲିସ। ଜାଲ ଟିଡିଆର୍ ଦେଖାଇ ବିଭିନ୍ନ ସରକାରୀ ବିଭାଗରୁ ବହୁ ଠିକା କାମ ହାତେଇଥିଲେ ବଣ୍ଟି। ତାଙ୍କ ଠିକା ସଂସ୍ଥା ସୁରଜ ଇନଫ୍ରା ନାଁରେ ବଡ଼ ବଡ଼ ଠିକା କାମ କରି ମାଲେମାଲ ହେଉଥିଲେ ବଣ୍ଟି। ବଣ୍ଟିଙ୍କର ଏ କାରନାମାର ଖୁଲାସା ପ୍ରଥମେ କରିଥିଲା ଇଟିଭି। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, ବଡ଼ ଖବର ହେଉଛି ବଣ୍ଟି ଏବଂ ତାଙ୍କର ବାପାଙ୍କୁ ଧରି ପାରିଛି ପୋଲିସ ଏବଂ ଯାହା ଜଣାପଡ଼ିଛି ଯେଉଁ ଅଫିସରଙ୍କର ଲିଙ୍କ ଥିଲା, ଜାଲିଆତି କେମିତି ହେଇଛି ତାର ଖିଅ ଖୋଜିବାକୁ ବି ଚେଷ୍ଟା କରୁଛି ପୋଲିସ। ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ହଁ ଜାଗୃତି, ବହୁତ ଯୋଉ କଳ୍ପନା ଜଳ୍ପନା ପରେ ନୂଆପଡ଼ା ପୋଲିସ ବଣ୍ଟି ଅଗ୍ରୱାଲକୁ ଅଧା ଘଣ୍ଟା ପୂର୍ବରୁ ଏଠି ନୂଆପଡ଼ା ଆଣିକି ପହଞ୍ଚିଛି। ଆଉ ଏଇ ଯୋଉ ନୂଆପଡ଼ାର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ବଣ୍ଟି ଅଗ୍ରୱାଲ ସହିତ ତାର ସ୍ତ୍ରୀ ଆଉ ତାର ବାପା ରାଜେନ୍ଦ୍ର ଅଗ୍ରୱାଲ, ତାଙ୍କୁ ତିନି ଜଣଙ୍କୁ ଅଲଗା ଅଲଗା ଜାଗାରେ ରଖାହେଇଛି। ଆଉ ନୂଆପଡ଼ା ଏସପି ସ୍ମିତ ପି ପରମାର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ରିଜର୍ଭ କାର୍ଯ୍ୟାଳୟରେ ଏ ଯୋଉ ତିନି ଜଣଙ୍କୁ ଅଲଗା ଅଲଗା ଜାଗାରେ ରଖି ପଚରା ଉଚରା ଚାଲିଛି। ଜାଗୃତି।
ତଦନ୍ତର ଦିଗ ବର୍ତ୍ତମାନ କ'ଣ ରହିବ, ଆଗକୁ କ'ଣ ହେଇପାରେ?
ହଁ ଜାଗୃତି, ଏ ଯାଏ ଏମାନଙ୍କୁ ଅଲଗା ଜାଗାରେ ରଖିଛନ୍ତି, ମିଡିଆକୁ ବି ଏଥିରେ ପଶେଇ ଦଉନାହାନ୍ତି। ଆଉ ଏମାନଙ୍କୁ ଅଲଗା ଅଲଗା ପଚରା ପରେ ଏବେ ନୂଆପଡ଼ା କୋର୍ଟରେ ହାଜର କରାଯିବ। ନୂଆପଡ଼ା କୋର୍ଟ ହାଜର କଲା ପରେ ତାଙ୍କୁ ଏଇ ଯୋଉ କଳାହାଣ୍ଡି ଏସପି ତାଙ୍କୁ କଳାହାଣ୍ଡି।
ରିମାଣ୍ଡ ନିଆଯାଇପାରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବିଜୟ। ଇଏ ଥିଲା ପ୍ରତିନିଧି ବିଜୟ ସହିସ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ନୂଆପଡ଼ାର ସ୍ଥିତି ବିଷୟରେ କହୁଥିଲେ ଯେ କଳାହାଣ୍ଡିର ଯୋଉ ଠିକାଦାର ଥିଲେ ବଣ୍ଟି ଅଗ୍ରୱାଲ, ତାଙ୍କୁ ଗିରଫ କଲା ପରେ ପୋଲିସ ତାଙ୍କୁ ଠାବ କଲା ପରେ ବର୍ତ୍ତମାନ ତାଙ୍କୁ, ତାଙ୍କ ବାପାଙ୍କୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଅଲଗା ଅଲଗା ରଖାଯାଇଛି। ସୁପ୍ରିମକୋର୍ଟରେ ଶିକ୍ଷା ସହାୟକ ମାମଲା। 1 ଜାନୁଆରୀରୁ ଶିକ୍ଷା ସହାୟକଙ୍କୁ ମିଳିବ ପୂର୍ଣ୍ଣ ଅନୁଦାନ। କୋର୍ଟକୁ ସତ୍ୟପାଠ ଜରିଆରେ ଜଣାଇଛନ୍ତି ରାଜ୍ୟ ସରକାର। ଯଦି ଏନେଇ କାହାର କିଛି ଆପତ୍ତି ଥିବ ସେ ହାଇକୋର୍ଟରେ ଆବେଦନ କରିପାରିବ ବୋଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ଇଟିଭି ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ଗୁରୁତ୍ୱପୂର୍ଣ୍ଣ ଖବର ବୋଲି କହିପାରିବା। ସୁପ୍ରିମକୋର୍ଟରେ ଶିକ୍ଷା ସହାୟକଙ୍କର ମାମଲା ଥିଲା ଏବଂ ବହୁତ ଦିନ ଧରି ଯେଉଁ ବିବାଦ ଲାଗି ରହିଥିଲା, ଆଜି ଯେଉଁ ଶୁଣାଣି ହେଇଛି, ଯେଉଁ ସତ୍ୟପାଠ ଦାଖଲ ହେଇଛି, ତା ପରବର୍ତ୍ତୀ ସମୟରେ ଲାଗୁଛି ସମସ୍ୟାର ସମାଧାନ ହେଇପାରିବ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି ଯୋଉଥିରେ କି ପୂର୍ବରୁ ଅନ୍ୟ ସ୍କୁଲର ଯୋଉ ଶିକ୍ଷକ ମାନେ ମଧ୍ୟ ଡିମାଣ୍ଡ କରି ଆସୁଥିଲେ ଯେ ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ଦିଆଯାଉ, ଯାହାକି ଏ ଯୋଉ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରାଯାଇ ସମ୍ପୂର୍ଣ୍ଣ ଅନୁଦାନ ଦିଆହେବା ପାଇଁ ଯୋଉ ଦାବି ହଉଥିଲା। ତ ବର୍ତ୍ତମାନ ଆଜି ସୁପ୍ରିମକୋର୍ଟ ତାଙ୍କ ନିଜ ଅର୍ଡରରେ ମଧ୍ୟ କହିଛନ୍ତି ଯେ 1/1/2018ରୁ ରାଜ୍ୟ ସରକାର ଯୋଉ ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଯେ 1/1/2018ରୁ ଏଇ ପୂର୍ଣ୍ଣ ଅନୁଦାନ ସମସ୍ତ ଶିକ୍ଷକ ମାନଙ୍କୁ ଦିଆଯିବ। ତ ମୋଟାମୋଟି ଯଦି କହିବା ତାହେଲେ ହୁଏତ ଏଥିରେ ସବୁ ଶିକ୍ଷକ ରାଜି ନ ହେଇପାରନ୍ତି, କାହିଁକି ନା ଯୋଉମାନେ ଦୀର୍ଘ ବର୍ଷ ଧରି ଏଇ ମାମଲାକୁ କୋର୍ଟ ଆଇନ ଅଦାଲତର ଆଶ୍ରୟ ନେଇ ଆସିଥିଲେ ଏବଂ ସମସ୍ତେ ଏକା ସାଙ୍ଗରେ ସେଇ ବେନିଫିଟ ପାଇବେ, ତ ଏହାକୁ ନେଇ ଏକ ଦ୍ୱନ୍ଦ୍ୱ ବି ରହିଛି ଯେ ସୁପ୍ରିମକୋର୍ଟ ଅନ୍ୟ କଥା ବି କହିଛନ୍ତି ଯେ ଯୋଉମାନେ ଏଇ 1/1/2018ରେ ଯୋଉ ଗ୍ରାଣ୍ଟ ଇନ୍ ଏଡ୍ ମିଳିବ, ଯେଉଁମାନେ ପୂର୍ଣ୍ଣ ଅନୁଦାନ ପାଇବେ, ସେମାନେ ଯଦି ସେଥିରେ ସନ୍ତୁଷ୍ଟ ନୁହନ୍ତି ତାହେଲେ ସେମାନେ ନିଜ ନିଜର କେସ୍ ଆକାରରେ ମଧ୍ୟ ସେମାନେ ହାଇକୋର୍ଟରେ ଅପିଲ କରିପାରିବେ ଏବଂ ଅନ୍ୟାନ୍ୟ ଯୋଉ ଯୋଉ ଜାଗାରେ ମଧ୍ୟ ତାଙ୍କର କେସ୍ ଅଛି ଟ୍ରିବ୍ୟୁନାଲରେ ଏବଂ ଅନ୍ୟ ଜାଗାରେ ଯୋଉ କେସ୍ ବି କରିଛନ୍ତି ସେଥିରେ ବି ଆପଣ ପୁଣି ଥରେ ନୂଆ କେସ୍ କରିପାରିବେ। ତ ଏ ଯଦି କଥା କହିବା ତାହେଲେ ଦେଖନ୍ତୁ, ଆମ ସହିତ ନିଜେ ଆଇନଜୀବୀ ଅଛନ୍ତି ଯିଏକି ଏ କେସ୍ର ତତ୍ତ୍ୱାବଧାନରେ ତାଙ୍କ ନିଜ ଇଏରେ ଫାଇଲ କରିଥିଲେ, ସେ ବି ଆମ ସହିତ ଅଛନ୍ତି, ତ ତାଙ୍କ ସହିତ ବି ଆଲୋଚନା କରିପାରିବେ। ଆପଣ ତାଙ୍କ ସହିତ ବି ଆଲୋଚନା ସିଧାସଳଖ କଥା ହେଇପାରିବେ।
ମୋର ଏଇଠି ପଚାରିବାର ଅଛି, ଯେହେତୁ ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା ତାଙ୍କ ପକ୍ଷରୁ।
ଆକ୍ଚୁଆଲି ଏଇ କେସ୍ଟା ଯୋଉ ଆରମ୍ଭ ହେଇଥିଲା ଗୋଟିଏ ବ୍ୟାକଗ୍ରାଉଣ୍ଡରୁ ଆରମ୍ଭ ହେଇଥିଲା ଯେ we are also similarly situated school at that of 30 school, 30 SLP। ତ ସେଇ ହିସାବରେ ଆମେ ଫାଇଲ କରିଥିଲୁ ଆଉ ଆମେ ବି ମଧ୍ୟ ସେଇ 1994 ଗ୍ରାଣ୍ଟ ଇନ୍ ଅର୍ଡରରେ ଗଭର୍ଣ୍ଣ ହଉଛୁ ଆଉ ସେଇ ସମାନ ବେନିଫିଟ ନେବା ପାଇଁ ଆମେ ମଧ୍ୟ ନେବା କଥା। ଆଉ ସେଇ ହିସାବରେ ଆମେ ଯେତେବେଳେ କେସ୍ ଉପସ୍ଥାପନ।
ତେବେ ଯାହା ଅଧିକାର ରହିଛି ତାର ଲଢ଼େଇ ବୋଲି ଆପଣ କହୁଛନ୍ତି। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆମ ପ୍ରତିନିଧି ଥିଲେ, ନୂଆଦିଲ୍ଲୀ ପ୍ରତିନିଧି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଅପଡେଟ୍ ବି ଦେଉଥିଲେ। ପ୍ରତାପ ଦାସ ଥିଲେ, ଅଧିକ ସୂଚନା ଆପଣମାନଙ୍କୁ ଦେଉଥିଲେ। ସୁପ୍ରିମକୋର୍ଟରେ ଶିକ୍ଷା ସହାୟକଙ୍କର ଯେଉଁ ମାମଲା ଚାଲିଥିଲା, 1 ଜାନୁଆରୀରୁ ଶିକ୍ଷା ସହାୟକଙ୍କୁ ମିଳିବ ପୂର୍ଣ୍ଣ ଅନୁଦାନ, କୋର୍ଟକୁ ସତ୍ୟପାଠ ଜରିଆରେ ଜଣାଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଆପଣମାନେ ଅପଡେଟ୍ ଶୁଣୁଥିଲେ।